କିଛି ଜଣ ଅଛନ୍ତି, ବିଶ୍ୱାସ କରନ୍ତୁ, ସେମାନେ ଏତେ ଶସ୍ତା, ଏତେ ଚିପ୍, କେବଳ ରଥଯାତ୍ରାକୁ ଯାଉଛନ୍ତି କେବଳ ସେ ନାରୀମାନଙ୍କୁ ମିସବ୍ୟବହାର କରିବା। ନାରୀକି ଅସମ୍ମାନ କରିବା ହେଉଛି ନିଜ ମାନେ କହୁଛନ୍ତି ନିଜ ମା ଭଉଣୀକି ଅସମ୍ମାନ କରିବା। ମୁଁ ଶବରୀ ବେଶରେ ଯାଉଛି, ତମ ଭିତରେ ଭଗବାନଙ୍କୁ କେମିତି, ତମେ ତ ଯାଉଛ କେବଳ ନାରୀମାନଙ୍କୁ ମିସବ୍ୟବହାର କରି, ସେଇମାନେ ହିଁ ଏମିତି କମେଣ୍ଟ ଲେଖୁଛନ୍ତି। ଆପଣଙ୍କ ମା ସହିତ, ଆପଣଙ୍କ ଭଉଣୀ ସହିତ ଯଦି ଏସବୁ ଘଟିଥାନ୍ତା, ନାରୀକି ସମ୍ମାନ କରିବା ଶିଖନ୍ତୁ, ତାପରେ ଯାଇକି କମେଣ୍ଟ। ନିଜକୁ ସୁଧାରନ୍ତୁ, ନିଜ ପରିବାରକୁ ସୁଧାରନ୍ତୁ, ଆଉ ନିଜ ଏରିଆର ଲୋକମାନଙ୍କୁ ସୁଧାରନ୍ତୁ, ସେଇଟା ଭଲ ପାଇବ, ଶୋଭା ପାଇବ। ମୋତେ କୌଣସି ମଞ୍ଚ ଓଡ଼ିଶାରେ କେହି ମନା କରିପାରିବେନି। କାହିଁ ମୁଁ ନିଜକୁ ଏତେ ଚେଞ୍ଜ କରିଦେଇଛି, କାହିଁକିନା ସେଇ କଥା ସେଇଟା ଉଠିଲା ବୋଲି ମୁଁ ନିଜକୁ ମୁଁ ପ୍ରମାଣ କରିବାକୁ କରିଦେଲି ଯେ ଆଇଟମ୍ ଡ୍ୟାନ୍ସ ହେଉଛି ଅଶ୍ଳୀଳ ଡ୍ୟାନ୍ସ ନୁହେଁ। ଖାଲି ଖାଲିଟାରେ ମୋତେ ବଦନାମ କରାଯାଇଛି, କିଏ କ'ଣ କଲା ମୋତେ ଖାଲି ଖାଲିଟାରେ ମିଡ଼ିଆରେ ଦେଖି ମୋତେ ବଦନାମ କରାଯାଇକି ମୋ ନାଁ, ମୋତେ ବହୁତ ନିନ୍ଦା, ବହୁତ ଅପମାନ, ବହୁତ ଗାଳି, ବହୁତ ଗୋଲଜ, ବହୁତ କିଛି କମେଣ୍ଟରେ ଖରାପ ଭାଷାରେ ଲୋକମାନେ ଗାଳି ଗୁଲଜ କରିବା, ମୁଁ କିଛି ବୁଝି ହିଁ ପାଇଲିନି। ମୋ ମାଇଣ୍ଡରେ କିଛି ଆସିଲା ଏ କ'ଣ ପାଇଁ ସବୁ ଚାଲିଛି, ସେଇଠୁ ମୁଁ ରାଗିଗଲି ନା। କିଏ କ'ଣ କଲା ମୋ ନାଁରେ ଅଠା ବଳିଲା, ସେଥିପାଇଁ ମୁଁ ଛାଡ଼ିଦେଲି। ଠିକ୍ ଅଛି, ଆପଣ ମଜା ନିଅନ୍ତୁ। କିଏ ଗୋଟେ ଏମିତି ଖାସ୍ କରି ଥାନ୍ତା, ମୋତେ ଭଲ ପାଇଥାନ୍ତା। ଓଡ଼ିଶାରେ ଟୋକା ନାହାନ୍ତି ଆଉ, ମୋତେ ଲାଗୁଛି ଫାଙ୍କା, ସବୁ ଏନଗେଜ୍ ଅଛନ୍ତି, ସବୁ ବାହା ହେଇଯାଇଛନ୍ତି, ଆଉ ଯେତିକି ବାହା ହେଇନାହାନ୍ତି ଅଲରେଡ଼ି ଏନଗେଜ୍ ଅଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋତେ ମିଳିନି।
ଦର୍ଶକ ବନ୍ଧୁ, ଆମେ ଯଦି ଯାତ୍ରା ବିଷୟରେ କଥା ହେବା, ଯାତ୍ରାରେ ଅନେକ ବିବାଦ ଚାଲିଥାଏ। କେତେବେଳେ ଯେଉଁ କଳାକାରମାନେ ଥାଆନ୍ତି, ସିଏ ଅଭିନୟ ଜଗତର କଳାକାର ହୁଅନ୍ତୁ କି ଡ୍ୟାନ୍ସ ଯେଉଁମାନେ ଅଛନ୍ତି ଡ୍ୟାନ୍ସର ସେମାନେ ହୁଅନ୍ତୁ, ସେମାନେ ଚାହାନ୍ତୁ କି ନ ଚାହାନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିବାଦରେ ଫସିକି ରହିଥାନ୍ତି। ଆପଣମାନେ ଭାବୁଥିବେ ମୁଁ ଏ ବିଷୟରେ କାହିଁ କଥା ହେଉଛି, କାହିଁକିନା ଆମ ସହିତ ଏମିତି ଜଣେ ଡ୍ୟାନ୍ସର ଅଛନ୍ତି ଯିଏକି ଆଇଟମ୍ ଡ୍ୟାନ୍ସର ନାଁରେ ବହୁତ ପପୁଲାରିଟି କମେଇ ସାରିଛନ୍ତି, ତା ସହିତ ଅଲିଉଡ଼ ଜଣେ ଆକ୍ଟ୍ରେସ୍ ମଧ୍ୟ। ଏବଂ ତାଙ୍କର ଏବେ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେବାରେ ଲାଗିଛି। ସିଏ ବେଳେବେଳେ ନ ଚାହିଁକି ମଧ୍ୟ ସବୁବେଳେ ବିବାଦ ଘେରରେ ଆସିଯାଆନ୍ତି। ତେବେ କ'ଣ ରହିଛି ବିବାଦ, କାହିଁକି ତାଙ୍କର ସେ ଭିଡ଼ିଓ ଏତେ ଭାଇରାଲ୍ ହେଉଛି, ତା ପଛରେ କ'ଣ ରହିଛି କାରଣ, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଣୀପ୍ରିୟଦର୍ଶିନୀ ଅପା। ଚାଲନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ସେଇ ଭିଡ଼ିଓ ପଛର ରାଜ ସେ ବିଷୟରେ ଜାଣିବା। ଅପା ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ବର୍ଷେ ପରେ ମୋତେ ଆଜି ଧଇଲେ, କିନ୍ତୁ ମାନିବାକୁ ପଡ଼ିବ ସସ୍ମିତା, ତମେ ଗୋଟେ ବର୍ଷ ଲାଗିଛ ମୋ କତିରୁ ନେବା ପାଇଁ ନା। ଯାହା ହଉ, thank you, thank you so much. ସେତିକି ଆପଣ ଜାଣିପାରିଲେ ଏଇଠୁ ଯାହା ଲାଗିବ ନିହାତି, ତୁମେ ଯଦି କର୍ମ କରୁଥିବ ନିହାତି ତୁମେ ଫଳ ପାଇବ। ଏଟାର ଗୋଟେ ଆସିଲା। ଦେଖନ୍ତୁ, କେଉଁ ଆପଣ ବିଷୟରେ କହୁଛନ୍ତି, ଯେଉଁ ପୁରୀ
ଏବେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି, ଆପଣ ଶବରୀ ଗେଟଅପ୍ରେ ଅଛନ୍ତି, ଗୋଟେ ଲୋକକୁ ମାନେ ଗାଳି ତ ସେମିତି କହିବାକୁ ନୁହେଁ, ପାଟି କରିଛନ୍ତି, କ'ଣ ରହିଛି କାରଣ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ସେଇଟା ଦୀର୍ଘ ଯେବେଠୁ କରୋନା ହେଲାଣି ମୁଁ ରଥଯାତ୍ରାରେ ଶବରୀ ବେଶରେ ଯାଏ, ଆଉ ବାହୁଡ଼ା ଯାତ୍ରାରେ ମୁଁ ମୀରା ବେଶରେ ଯାଏ। ମୀରା ବେଶରେ ଯାଏ ମୁଁ। ସେଇଟା ହେଉଛି ଗୋଟେ ଜଗନ୍ନାଥ ଧାମ, ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ସେ ଗୋଟେ ଜଗନ୍ନାଥ ଧାମ। ମୋ ଦେହ ଶୀତେଇ ପଡ଼ୁଛି। ଆଉ ପୁରୀ ରଥଯାତ୍ରା କହିତେ ଗଲେ ୱାର୍ଲଡ଼ ମାନେ ପ୍ରସିଦ୍ଧ ରଥଯାତ୍ରା। ସେଠି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ମାନେ କହିତେ ଗଲେ ଆସୁଛନ୍ତି ସମସ୍ତେ, କିଏ କେଉଁ ଆସିଛି ମୁଁ ଜାଣିନି। ମୁଁ ମୋର ତ ମୋତେ ଭଲ ଲାଗେ ଯେମିତି ଶବରୀ ମାନେ ଭଗବାନ ଯେମିତି ଶବରୀ ନିଜେ ଭଗବାନ ପାଖରେ ସମର୍ପି ଦେଇଥିଲେ, ଶବରୀକି ଗ୍ରହଣ କରି ନେଇଥିଲେ, ଶବରୀର ମାନେ ଭକ୍ତିକି ଦେଖିକି ମୁଁ ସେଥିପାଇଁ ଭାବିଲି ମୁଁ କିଛି ଯଦି ମୋ ଲାଇଫ୍ରେ କିଛି ଭୁଲ କରିଛି କି ଯାହା ବି କରିଛି, ମୋର ସେଇ ଭୁଲଟାକୁ ଭଗବାନ କ୍ଷମା କରିଦିଅନ୍ତୁ। ମୁଁ ସେଥିଲାଗି ଭଗବାନଙ୍କୁ ଖୁସି କରିବା ପାଇଁ ମୁଁ ମୋର ଗଲି, ମୋ ଶବରୀ ବେଶରେ ମୁଁ ଯାଉଛି। ଦୀର୍ଘ ହେଉଛି ମାନେ ଯେବେଠୁ କରୋନା ହେଲାଣି ଗଲି, ମୁଁ ତ ଯାଉଛି। ଆଉ ସେଠି ତ ଗୋଟେ ଜଗନ୍ନାଥ ମାନେ ବଡ଼ ଦାଣ୍ଡ, ଜଗନ୍ନାଥଙ୍କ ସାମ୍ନା, ଆପଣମାନେ ଜାଣିଥିବେ। ମୁଁ ଭଗବାନଙ୍କୁ ଖୁସି କରିବା ପାଇଁ ଯାଇଛି ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ମଝିରେ। ମାନେ ମୁଁ ଦିନ ସାରା ବର୍ଷା, ଆପଣ ଦେଖିଥିବେ ଯେଉଁ ଟାଇପ୍ର ବର୍ଷା, ସେଇ ବର୍ଷାରେ ମୋତେ କିଛି ଲାଗୁନଥାଏ। ମୁଁ କ'ଣ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ଏମିତି ହଜି ଯାଇଛନ୍ତି ସେ ଭଗବାନ କହିଲି ବା, ମାନେ ଏମିତି ନାଚୁଛନ୍ତି, ମୁଁ ନାଚୁଛି ନାଚୁଛି, ସେ ଖାଲି ନର୍ମାଲ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏମିତି ନାଚୁଛନ୍ତି ଯେମିତି ନିଶା ଖାଇଛନ୍ତି ସେଇ ଟାଇପ୍ର। ଏତେ ଜୋସ୍ ତାଙ୍କ ଭିତରେ, ଏତେ ଭଗବାନଙ୍କ ପ୍ରତି ମାନେ ତାଙ୍କ ଭିତରେ ଗୋଟେ ମାନେ ଉତ୍ସାହ, ଏତେ ଆନନ୍ଦ, ଏତେ ରଥଯାତ୍ରା। ଯେମିତି ଆମେ ଗୋଟେ ଆମର କିଛି ଗୋଟେ ପର୍ବପର୍ବାଣୀ ହେଲା ବେଳକୁ ଆମେ ଯେମିତି ଧୁମଧାମରେ ପାଳନ କରୁଛନ୍ତି, ଆମେ ରଜ ହଉ କି ଆମର ଗୋଟେ ଆମେ ଘର ଗୋଟେ ଘର ପ୍ରତିଷ୍ଠା ହେଲା ବେଳକୁ, ଗୋଟେ ବାହାଘର ହେଲା ବେଳକୁ, ମାନେ ଗୋଟେ ସାଧାରଣ ଗୋଟେ ଆମେ ପାଳନ କରୁଛନ୍ତି। କିନ୍ତୁ ଲୋକମାନେ କହିଲେ ରଥଯାତ୍ରା ମାନେ କହିଲେ ଲୋକମାନେ ସେତିକି ଭଗବାନଙ୍କୁ ପୁରା ନିଜକୁ ସମର୍ପି ଦେଇଛନ୍ତି ପୁରା ଏକଦମ। ମୁଁ ବିଷୟରେ ମୋ ନିଜକୁ ସମର୍ପି ଦେଇଛି, ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଦେଖନ୍ତୁ, ମୁଁ ସେଠି ମୋର ଦିନ ସାରା ବର୍ଷା ଖାଇକି ମୋର ଭଗବାନଙ୍କ ମୋର ଶରଣରେ ଅଛି, ମୁଁ ନାଚୁଛି, ମୁଁ ଗୀତ ଗାଉଛି, ଭଜନ କରୁଛି, ମୁଁ ଚାଲୁଛି ମୋର ଯେଉଁ ମାନେ ସେଇ ବଡ଼ ଦାଣ୍ଡରେ ପୁରା ଏକଦମ ସେଇ ବଡ଼ ଦାଣ୍ଡ, ଆଉ କେଉଁଠି ନାହିଁ।
ଯେମିତି ସନ୍ଧ୍ୟା ହେଇଗଲା, ବଳଭଦ୍ର ବଡ଼ ଠାକୁର ବଳଭଦ୍ର ରଥ ସେଠୁ ମାନେ ଆରମ୍ଭ ହେଲା, ମାନେ ଟଣା ଆରମ୍ଭ ହେଲା। ସେତେବେଳେ କ'ଣ ହେଇଛି, ଟଣାଟା ଆରମ୍ଭ ହେଲା, ବହୁତ ଭିଡ଼ ଥିଲା। ଫାଷ୍ଟ ଆଗେ ଟଣା ହେଇକି ଟିକେ ବାଟ ପଳେଇ ଆସିଲା। ତାପରେ ମୁଁ କହିଲି ଟିକେ, ମୁଁ ତ ପ୍ରତ୍ୟେକ ବର୍ଷ ଯେବେ ଯେଉଁ ଯାଉଛି ସେବେ ରଥ ଟାଣୁଛି, ଆଉ ମୁଁ କହିଲି ଟିକେ ପଳେଇ ଆସୁ, ତାପରେ ମୁଁ ଯିବି ଟାଣିବା ପାଇଁ। ମୁଁ ସେଠୁ ଗଲି। ସେଥିରେ ଆକ୍ଚୁଆଲି ବହୁତ ଲକ୍ଷ, ମାନେ 20, ମାନେ 25-30 ଲକ୍ଷ ପାଖାପାଖି ଲୋକ ହେଇଥିଲେ ସେଦିନ, ମାନେ ଏକ୍ସେସ୍ ଲୋକ। ନାଇଁ, ଭିଡ଼ ହୁଅନ୍ତି, କିନ୍ତୁ ସେଦିନ ବର୍ଷା ହେଇଥିଲା ବୋଲି ଅତିରିକ୍ତ ଲୋକ ହେଇଯାଇଥିଲେ, ବୁଝିପାରୁଛନ୍ତି? ବର୍ଷା କହିଲି ମାନେ କିଛି ଲୋକ ଖାତିର କରୁନଥିଲେ ଭଗବାନଙ୍କ ଦର୍ଶନ, ଭଗବାନଙ୍କ ପ୍ରେମ ଆଉ ଗୋଟେ। ଆଉ ସେଇଠୁ ମୁଁ ଯାଇଥିଲି ରଥ ଟାଣିବା ପାଇଁ। ମୁଁ ଆଉ କ'ଣ କଲେ, ପୁରା ଗୋଟେ ଧୂଳି ପକାଇବା ପାଇଁ ମାନେ ପୁରା ଚାପି ଚୁପି ପୁରା ଅଣନିଶ୍ୱାସରେ ମୁଁ ସେଠୁ। ତାପରେ ଏମିତି କଲେ ସେଠୁ ଗୋଟେ ଅଛି ଗୋଟେ ଲହଡ଼ି ଆସିବ, ଯେମିତି ଆମର ସମୁଦ୍ର ଗୋଟେ ଲହଡ଼ି ଆସୁଛି। ଲହଡ଼ି ତୁମେ ନଇଁଯିବ ଯଦି, ତାହେଲେ ତୁମେ ଜାଣି ତୁମ ଦେହରେ ବାଡ଼େଇ ହେବନି। ଯଦି ତୁମେ ଲହଡ଼ିକି ନ ଡେଇଁବ ନା, ମାନେ ଛାତି ଫୁଲେଇକି ଛିଡ଼ା ହେବ, ତାହେଲେ ତୁମ ଦେହରେ ବାଡ଼େଇ ହେବ। ସେମିତି ଗୋଟେ ଲହଡ଼ି କ'ଣ ଠେଲା ପେଲା ହୁଏ। ଗୋଟିଏ ଠେଲାରେ ତୁମେ, ସେଇ ଠେଲାରେ ତୁମେ ଜଣେ ଯିଏ ରଥଯାତ୍ରାକୁ ଯାଇଥିବ ସେ ଜାଣିଥିବ, ଗୋଟିଏ ଠେଲା ଠେଲ ମାରିବେ, ତୁମେ ସେଇ ହିସାବରେ ତୁମେ ସେଇ ଠେଲାରେ ତୁମେ ଦୌଡ଼ି, ମାନେ ସେଇ ହିସାବରେ ଦୌଡ଼ିକି ଆଗକୁ ପଳେଇ ଆସିବ। ତୁମେ ଆଉ ପଛକୁ କହିବେନି ଆଗକୁ ଯିବି ବୋଲି, ଗଲା ମାନେ ତୁମେ ସେଇଠି ମରିବ, ମାନେ ସେଠି କ'ଣ ହେବ କହିହେବନି, ଭଗବାନଙ୍କର ଆଶୀର୍ବାଦ। ମୁଁ ସେଇଟା ହେଲା ପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଟିକେ ପଳେଇ ଆସିଲି, କିଛି ବାଟ ପଳେଇ ଆସିଲି। ତାପରେ ଜଷ୍ଟ ନର୍ମାଲ ଜାଗାକୁ ଆସିଲି। ଭିଡ଼ ତ ପ୍ରବଳ ଥାଏ। ନର୍ମାଲ ଜାଗାକୁ ଆସିଲି, ଗୋଟେ ପିଲାଟେ, ମୁଁ ଜାଣିନି ଆକ୍ଚୁଆଲି ତାଙ୍କ ନାଁ ମାନେ କ'ଣ, ସିଏ କେଉଁଠିକାର ହେଲା। ମୁଁ ତାପରେ ଜାଣିଛି ଯେ ଖୋର୍ଦ୍ଧା ପିଲାଟା। ମାନେ ମୋତେ 15 ମିନିଟ୍ ଧରିକି ଏମିତି ତ ମୁଁ 15 ମିନିଟ୍ ଧରିକି ମୋତେ ମିସବ୍ୟବହାର କରିଚାଲୁଛି। ମୁଁ କ'ଣ କହିବି, ମାନେ ମିଡ଼ିଆ ମାନେ କ୍ୟାମେରା ସାମ୍ନାରେ ସିଏ ଯେଉଁ ଟାଇପ୍ର ଅଭଦ୍ରାମି କରୁଛି, ମୁଁ ତାକୁ କହୁଛନ୍ତି ମାନେ ଏଇଠି ନେଇକି ତିନି ମାନେ ଏଇଟା ନେଇକି ପୁରା କମରେ ହାତ ମାରିବା, ମାନେ କ'ଣ କଲେ, ମାନେ ସିଏ କହୁଛନ୍ତି ଜାଣିପାରିବିନି। ଆଉ ମୁଁ ସେ ଭାବୁଛି ପବ୍ଲିକ୍ ପ୍ଲେସ୍ରେ, ମାନେ ସେ ଭାବୁଛି ମୁଁ ଜାଣିପାରିବିନି, ହେଲା କ'ଣ କି ହାତ ବାଜି ଯାଉଛି। ଆଉ ଥରେ ହାତ ବାଜିଗଲେ ଠିକ୍ ଅଛି, ବାରମ୍ବାର ହାତ ବାଜିଲେ ଜଣେ ଜାଣିପାରିବନି ବାରମ୍ବାର। ତାପରେ ମୁଁ ତାକୁ ଜାଣିପାରିଲି। ମୁଁ ଆଉ ଯେହେତୁ ମୁଁ ଗୋଟେ ଶବରୀ ବେଶରେ ଅଛି, ମାନେ ବଡ଼ ଦାଣ୍ଡରେ ଅଛି, ଭଗବାନଙ୍କ ସାମ୍ନାରେ ଅଛି, ମୁଁ ଆଉ ସେଠୁ ବରଦାସ୍ତ କରିକି ଭଗବାନଙ୍କୁ ଡାକି ମୁଁ କହିଲି, ବରଦାସ୍ତ କରିକି ମୁଁ ବହୁତ ସମୟ ରହିଲି, 15 ମିନିଟ୍ ରହିଲି। ତାପରେ ମୁଁ ପଛେଇ ଯାଉଥାଏ, ସିଏ ଆଗେଇ ମୁଁ କହିଲି ସେ ଆଗେଇ ପଳେଇ ଯାଉ, ମୁଁ ପଛେଇ ଯାଉଥାଏ। ତାପରେ ପୁଣି ମୋ ପାଖକୁ ଆସୁଥାଏ, ପୁଣି ସେମ୍ ଜିନିଷ କରୁଥାଏ, ମୁଁ ପୁଣି ପଛେଇ ଯାଉଥାଏ। ତିନି ଥର ବେଳକୁ ଆକ୍ଚୁଆଲି ମୋତେ ବରଦାସ୍ତ ହେଲାନି, ବରଦାସ୍ତ ହେଲାନି। ଆକ୍ଚୁଆଲି ଅନ୍ୟାୟକୁ ସହିବା ଯେତିକି ପାପ, ସେତିକି ଦେଖିକି ଆଖି ବୁଜିବା ବି ସେତିକି ପାପ, ବୁଝିପାରୁଛନ୍ତି? ସେଠୁ ମୁଁ ଗୋଟେ ପାଟି ଖୋଲିଲି। ମୁଁ କହିଲି, ତମେ ନିଜକୁ କ'ଣ ଭାବୁଛ କ'ଣ? ତମେ ରଥଯାତ୍ରାକୁ ଆସିଛ, ଗୋଟେ ପବିତ୍ର ମାନେ କ'ଣ ବଡ଼ ଦାଣ୍ଡରେ ଅଛ, ଭଗବାନଙ୍କ ସାମ୍ନାରେ ତମ ଭକ୍ତି ନେଇକି ଆସିଛ ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛ ନା ରଥ ଟାଣିବା ପାଇଁ ଆସିଛ ନା କ'ଣ କରିବା ପାଇଁ ଏଠି, ନା ନାରୀମାନଙ୍କୁ ମିସବ୍ୟବହାର କରିବା ପାଇଁ ଆସିଛ? ଯଦି ତମର ମାନେ ନାରୀମାନଙ୍କୁ ମିସବ୍ୟବହାର କରିବାର ଥିଲା ନାରୀମାନଙ୍କୁ, ଆଗେ ପ୍ରଥମେ ଯାଅ ନିଜ, ମୁଁ ବି ତମର ଗୋଟେ ଭଉଣୀ ହେଇପାରେ, ନିଜ ମାଆଙ୍କ ସହିତ ନିଜ ଭଉଣୀ ସହିତ ସେଇ ବ୍ୟବହାରଟା କର। ତମ ମା ଭଉଣୀ ନିଜେ ଜଣେଇ ଦେବେ ଯେ ଏଇ ମିସବ୍ୟବହାରଟା କେମିତି କଲେ କ'ଣ ମିଳେ, ତମକୁ ସେଇ ତାର ମୂଲ୍ୟ ବୁଝେଇ ଦେବେ।
ତେବେ ଅପା, ଯଦି କହିବା, ଭିଡ଼ ତ ଦେଖିକି ବହୁତ ଜଣ ଏମିତି ଚାନ୍ସ
ଏମିତି ନାଇଁ, ବହୁତ ବହୁତ, ମାନେ ମୁଁ ବା କହୁଛି ମୋର ଏକ୍ସପିରିଏନ୍ସ, ମୁଁ ଯାଉଛି ମାନେ ଯେବେଠୁ କରୋନା ହେଲାଣି, ମାନେ ବହୁତ ଏମିତି ମୋ ସହିତ ମାନେ କ'ଣ କହିଲେ କେବଳ ମିସବ୍ୟବହାର। କିଛି ଜଣ ଅଛନ୍ତି ଭକ୍ତ, ମାନେ ବହୁତ ଭଲ ଭକ୍ତମାନେ ଅଛନ୍ତି ଯିଏ ଭଗବାନଙ୍କୁ ପ୍ରକୃତରେ ଦର୍ଶନ କରିବାକୁ ଯାଉଛନ୍ତି ଆଉ ନାରୀମାନଙ୍କୁ ସୁରକ୍ଷିତ ଦେଉଛନ୍ତି, ନାରୀମାନଙ୍କୁ ସପୋର୍ଟ ବି କରୁଛନ୍ତି, ଅଛନ୍ତି କିଛି ଜଣ। ମୁଁ କାହିଁ କିଛି ମିଛ କହିବି? କିନ୍ତୁ ମୋତେ ବି କେତେ ଜଣ ବି ପୁରୁଷମାନେ ମୋତେ ସପୋର୍ଟ କରିଛନ୍ତି, ରାସ୍ତା ଦେଖେଇ ଦେଇଛନ୍ତି, ରାସ୍ତାକୁ ମାନେ ଜଣେ ଇଏ କରି ମୋତେ ରଥ ଟଣେଇ ଦେଇଛନ୍ତି। ଆଉ କିଛି ଜଣ ଅଛନ୍ତି, ବିଶ୍ୱାସ କରନ୍ତୁ, ସେମାନେ ଏତେ ଶସ୍ତା, ଏତେ ଚିପ୍, କେବଳ ରଥଯାତ୍ରାକୁ ଯାଉଛନ୍ତି କେବଳ ସେ ନାରୀମାନଙ୍କୁ ମିସବ୍ୟବହାର କରିବା ପାଇଁ। ନାଇଁ, ପ୍ରଶାସନ ଠିକ୍ ଅଛି, ନାଇଁ, ମୋ କଥା ପ୍ରଶାସନ ଠିକ୍ ଅଛି। ଏ ପ୍ରଶାସନ ଏତେ ଲକ୍ଷ ଲକ୍ଷ ଭିଡ଼ ଭିତରେ, ମାନେ ଦେଖନ୍ତୁ, ମୁଁ ସେଠି ଲକ୍ଷ ଲକ୍ଷ ଭିଡ଼ ଭିତରେ ତଥାପି କିଏ ଗୋଟେ ଭିଡ଼ିଓ କରିଦେଇଛି। ସେ ଭିଡ଼ିଓଟା ମୁଁ ଦେଖିନଥିଲି। ସେ ଭିଡ଼ିଓଟା ମୁଁ ଓଟିଭିରେ ପ୍ରଥମେ ବାଜିଲା, ବାଜିଲା ପରେ ମୁଁ ଦେଖିଲି, ଜାଣିଲି। ଏ ଭିଡ଼ିଓଟା ଆପଣ କେମିତି ପାଇଲେ, ବଜେଇଲେ? ମାନେ ସେଠି କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି ବୋଲି କ୍ୟାପଚର୍ ହେଇଛି, କ୍ୟାପଚର୍ ହେଲା ପରେ ସେ ଭାଇରାଲ୍ ହେଇଛି ନା। ତାପରେ ମୁଁ କେବଳ ତା କଲର୍ ଧରି ଯାହା କହିବା କଥା କହିଛି, ଭଦ୍ରାମି ଶିଖେଇଛି, ସେ ମୋତେ ଭୁଲ ମାଗିଛି। ଭୁଲ ମାଗିଲା ବୋଲି ମୁଁ ଛାଡ଼ିଦେଲି। କିନ୍ତୁ ନାରୀ କି ନାରୀ ପାଇଁ ଦୁନିଆ ଜାଣିବା କଥା, ସେଇ ପୁରୁଷ ଗୋଟେ ମନେ ରଖିବା କଥା, ସିଏ ବି ଗୋଟେ ମାନେ ଯେଉଁ ସେଇ ଯେଉଁ ମୁଁ କହିଲି, ମାନେ ତମେ ସେଇ ନାରୀ ପେଟରୁ ତମେ ଜନ୍ମ ନେଇଛ। ସେଇ ନାରୀ ଯଦି ନ ରହିବ ତାହେଲେ ବଂଶ ବି ରହିବନି, ତାହେଲେ ସମାଜ ବି ରହିବନି, ଏ ଦୁନିଆ ବି ରହିବନି। ନାରୀ ପାଇଁ ସବୁ କିଛି। ନାରୀ କି ଅସମ୍ମାନ କରିବା ହେଉଛି ନିଜ ମାନେ କହୁଛନ୍ତି ନିଜ ମା ଭଉଣୀକି ଅସମ୍ମାନ କରିବା, ନିଜ ଯେଉଁ ମା ପେଟରୁ ତମେ ଜନ୍ମ ନେଇଛ ତାକୁ ଅସମ୍ମାନ କରିବା।
ଗୋଟେ ଅନ୍ୟ କୌଣସି ଅଚିହ୍ନା ନାରୀକୁ ତୁମେ ଅସମ୍ମାନ କଲ ମାନେ ନା ଭୁଲ କହୁଛି ନା? ସେଇ କଥା ମୋ ସେଇ ଜିନିଷ ମୋ କଥା ରଥଯାତ୍ରା କିଛି କହୁଥିଲି, ସେଇଟା ରଥଯାତ୍ରା କିଛି ଜଣ ଅଛନ୍ତି ଆକ୍ଚୁଆଲି ଭକ୍ତିର ସହିତ ଯାଉଛନ୍ତି, ଆଉ କିଛି ଜଣ ଅଛନ୍ତି କେବଳ ନାରୀମାନଙ୍କୁ ମିସବ୍ୟବହାର। ସେଇଦିନ ମୋ ସହିତ ହେଇସାରିଲା ପରେ ଆଉ ବି ମାନେ ମାଉସୀମାନେ, ମାନେ ଆହୁରି ଅଲଗା ଲେଡ଼ିସ୍ ମାନେ ବି କଥାବାର୍ତ୍ତା ହେଇକି ମୋତେ କହୁଥାନ୍ତି କ'ଣ ହେଲା। ମୁଁ ଏମିତି ଏମିତି କହିଲି, ସେ କହିଲା ହଁ, ଏମିତି ବି ହେଉଛି। ଏମାନେ ସବୁ ଭଗବାନ ଦର୍ଶନ କରିବା ପାଇଁ ଆସିନାହାନ୍ତି। ଆକ୍ଚୁଆଲି ଭଗବାନ ଦର୍ଶନ କରିବା ପାଇଁ ଏମାନେ ଆସନ୍ତି କେବଳ ନାରୀମାନଙ୍କୁ ଅସମ୍ମାନ କରିବା ପାଇଁ, ନାରୀମାନଙ୍କ ସହିତ ମିସବ୍ୟବହାର କରିବା ପାଇଁ। ଯେମିତି ନାରୀକି ଦେଖିନାହାନ୍ତି, ନାରୀକୁ ଛୁଇଁ ନାହାନ୍ତି, ସେ ବା ମା ପେଟରୁ ନାରୀର ପେଟ ଭିତରେ ରହିକି ସେ ଜନ୍ମ ନେଇଛନ୍ତି, ସେଟା ଭୁଲି ଯାଉଛନ୍ତି କେମିତି? ତାଙ୍କର ବି ମା ଭଉଣୀ ଅଛି। ଯଦି ଏତେ ଦେଖିବାର ଇଚ୍ଛା, ଏତେ ହାତ ମାରିବାର ଇଚ୍ଛା, ଏତେ କିଛି କରିବାର ଇଚ୍ଛା, ନିଜ ମା ଭଉଣୀ ସହିତ ଆମେ କର, ସିଏ ତମକୁ ଶିକ୍ଷା ଜଣାଇଦେବେ ଯେ ନାରୀକୁ ଅସମ୍ମାନ କଲେ କ'ଣ ହେବ।
ତେବେ ଅପା, ଯେଉଁ କଥାଟି କହିଲେ କି ଭଗବାନଙ୍କ ପାଖରେ ଆପଣ ସମର୍ପି ଦେଇଛନ୍ତି, ଆମେ ବି ଆସିଲା ପରଠୁ ଆପଣଙ୍କୁ ଦେଖିଛୁ ଏଠି ଯେଉଁ ସେବା ମହାଦେବଙ୍କର ଆପଣ ସେବା କରୁଛନ୍ତି। ତେବେ ଯେଉଁ କଥାଟି କହିଲେ, ଆଇଟମ୍ ଡ୍ୟାନ୍ସ କ'ଣ ଆପଣ ଛାଡ଼ି ଦେଇଛନ୍ତି?
ନାଇଁ, ଆଇଟମ୍ ଡ୍ୟାନ୍ସ ମୁଁ ଛାଡ଼େନି, କିନ୍ତୁ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିଦିଏ, ମୋ ତାରିକା ଚେଞ୍ଜ କରିଦେଇଛି। ବୁଝିପାରୁଛ? ଗୋଟେ କଳାକାର କେବେ କଳାକୁ ମାନେ କେବେ କଳାକୁ ଛାଡ଼ି ପାରିବନି। ମୁଁ ଗୋଟେ କଳାକାର, ମୁଁ କଳାକୁ କେବେ ଛାଡ଼ି ପାରିବିନି। କଳା ହେଉଛି ମୋର ପେସା ଆଉ ନିଶା, ବୁଝିପାରୁଛନ୍ତି? ପେସା ମୁଁ ସେଇ କଳା ହିସାବରେ ମୁଁ କଲେ ଦୁଇ ପଇସା ଆଣିଲେ ମୋ ପେଟ ଭରିବ, ଆଉ ସମାଜର ଯାହା ବି ମୁଁ କରୁଛି, ଲୋକମାନଙ୍କ ସେବା କରୁଛି, କରିବି, ସେଟା ମୁଁ ଛାଡ଼ିପାରିବି। ମୁଁ ମୋର ଯେଉଁଟା ପ୍ରୋବ୍ଲେମ୍ ଲୋକଙ୍କର ଥିଲା, ଠିକ୍ ଅଛି, ମୁଁ ସେଇଟାକୁ କହିଲି ଠିକ୍ ଅଛି, ଲୋକଙ୍କର ମୁଁ ଦେଖେଇଦେବି ମୋ ଭିତରେ କଳା ଅଛି କି ନ ଅଛି। ଏବେ ଲୋକ ଦେଖୁନାହାନ୍ତି ମୋ ଭିତରେ କଳା ଅଛି କି ନ ଅଛି। ଦେଖନ୍ତୁ ମୁଁ କେତେ କେତେ ମୁଁ ଯେଉଁ ପ୍ରୋଗ୍ରାମକୁ ଓଡ଼ିଶା ଭିତରେ ଯାଉଛି, କେତେ ସମୟ ମୁଁ ସେଠି ନେଉଛି, ମାନେ କେତେ ପରିଶ୍ରମ କରୁଛି। ମୋର ସବୁ କିଛି ଏଭ୍ରିଥିଙ୍ଗ, ମୋର 45 ମିନିଟ୍ ଘଣ୍ଟେ ମୁଁ ପରିଶ୍ରମ କରୁଛି। କେହି କହିବେନି ରାଣୀପ୍ରିୟଦର୍ଶିନୀ ଆସୁଥିଲା, ଆମର ପଇସା ଆପଣଙ୍କର ବର୍ବାଦ, ପଇସା ଉଠିଗଲା। ପ୍ରଶଂସା କରିଛନ୍ତି ମୋତେ, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁଥିଲେ ଆହୁରି ଭଲ, ମାନେ ଯାହା ନଥିଲା, ଆପଣ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁନାହାନ୍ତି ଶାଢ଼ୀରେ ଲେହେଙ୍ଗାରେ, ତାଠୁ ବେଟର୍ କରିଛନ୍ତି, ଭଲ କରୁଛନ୍ତି। ଲୋକଙ୍କର ପ୍ରଶଂସା ପାଇଛି, ବହୁତ ପ୍ରଶଂସା ଏବେ ପାଉଛି ମୁଁ। ଆଇଟମ୍ କଷ୍ଟ୍ୟୁମ୍ ନ ପିନ୍ଧି ବହୁତ ପ୍ରଶଂସା ମୁଁ ପାଇଛି। କାହିଁକିନା ମୁଁ ପ୍ରଶଂସା କାହିଁକି ପାଇଲି କହୁନାହାନ୍ତି? ମୁଁ ସେଠି କାମ କଲି ବୋଲି ପାଇଲି। ମୁଁ କହିଲି ତାଙ୍କ ଯେତିକି ଟଙ୍କା ମୁଁ ଦେଇଛନ୍ତି, ତାଙ୍କ ପଇସାର ଉଠେଇଦେଲି ବୋଲି ପାଇଲି। ସେ ପବ୍ଲିକରୁ ମୁଁ ସେଇ ଦର୍ଶକମାନଙ୍କର ମାନେ ଭଲ ପାଇବା ପାଇଲି, ଡାଇରେକ୍ଟ ସେଇ କମିଟିମାନଙ୍କର ଭଲ ପାଇବା ପାଇଲି, ସେ ମାନେ ଯେଉଁ ଯାତ୍ରା ପଡ଼େ ତାଙ୍କ ଭଲ ପାଇବା ପାଇଲି। ନା, ରାଣୀପ୍ରିୟଦର୍ଶିନୀ is best actress. ସିଏ କ'ଣ ମାନେ କଷ୍ଟ୍ୟୁମ୍ର ଏତିକି ଥିଲା, ଆମେ ଗୀତ ଅନୁସାରେ କଷ୍ଟ୍ୟୁମ୍ ନେଉଥିଲେ, ସେଇଟା ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେଟା ଛାଡ଼ିଦେଲି। ଅସୁବିଧା କ'ଣ ଅଛି? ମୁଁ ଗୋଟେ କଳାକାର, ମୁଁ ଯାହା ପିନ୍ଧିଲେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି।
ଅପା, ଆପଣ ଏତେ ସବୁ କଥା କହିଲେ ନାରୀଙ୍କ ସମ୍ମାନ ଉପରେ, କିନ୍ତୁ ଆପଣ ବୁଝିପାରୁଥିବେ ଏ ଭିଡ଼ିଓ ଦେଖିଲା ପରେ ଲୋକମାନଙ୍କର କମେଣ୍ଟ, ପଜିଟିଭ୍ କମେଣ୍ଟ ଆସିବ, ନେଗେଟିଭ୍ କମେଣ୍ଟ ମଧ୍ୟ ଆସିବ। ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ପଦେ କହିବାକୁ ଚାହୁଁଛି, ଚିହ୍ନା ବାମୁଣକୁ ପଇତା ଦରକାର ନାହିଁ। ଯେଉଁ ପବ୍ଲିସିଟି କହୁଛନ୍ତି, ଆଉ କିଛି ଜଣ କହୁଛନ୍ତି ମୋ ପବ୍ଲିସିଟି, ରାଣୀପ୍ରିୟଦର୍ଶିନୀ ସମସ୍ତେ ଜାଣିଛନ୍ତି, ରାଣୀପ୍ରିୟଦର୍ଶିନୀ କାମକୁ ଜାଣିଛନ୍ତି, ରାଣୀପ୍ରିୟଦର୍ଶିନୀ ବ୍ୟବହାରକୁ ଜାଣିଛନ୍ତି। ରାଣୀପ୍ରିୟଦର୍ଶିନୀ ଅଲ୍ ୱାର୍ଲଡ଼ରେ ବୁଲୁଛି, ଓଡ଼ିଶାରେ ତ ଧୁମ୍ ବୁଲୁଛି, ବୁଝିପାରିଲେନି? ଆଉ ସବୁଠି ତ ମୁଁ ବୁଲି ବୁଲିକି ବ୍ଲଗ୍ କରୁଛନ୍ତି, ମୋ ବ୍ୟବହାର କ'ଣ ଜାଣିନାହାନ୍ତି? ଆମ ଜଣେଇବେ ଆଗରେ ପ୍ରଥମେ ଯେଉଁ କମେଣ୍ଟ ଦେଉ, ସେଇଟା କେଉଁଥିପାଇଁ ନାରୀ ଅସମ୍ମାନ କଥା ଉଠୁଛି, ଆପଣମାନେ ସେଇଠି ଖରାପ କମେଣ୍ଟସ୍ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ମା ସହିତ, ଆପଣଙ୍କ ଭଉଣୀ ସହିତ ଯଦି ଏସବୁ ଘଟିଥାନ୍ତା, ନାରୀକି ସମ୍ମାନ କରିବା ଶିଖନ୍ତୁ, ତାପରେ ଯାଇକି କମେଣ୍ଟ। ନିଜକୁ ସୁଧାରନ୍ତୁ, ନିଜ ପରିବାରକୁ ସୁଧାରନ୍ତୁ, ଆଉ ନିଜ ଏରିଆର ଲୋକମାନଙ୍କୁ ସୁଧାରନ୍ତୁ, ସେଇଟା ଭଲ ପାଇବ, ଶୋଭା ପାଇବ।
ତେବେ ଅପା, ଆପଣଙ୍କ ଯେଉଁ କହିଲେ କି ବର୍ଷେ ହେଲା ଆପଣଙ୍କୁ ମୁଁ ଖୋଜୁଥିଲି, ଫାଇନାଲି ଅପାଙ୍କର ଦର୍ଶନ ମିଳିଲା ଆଜି। ତେବେ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ପ୍ରଥମେ କି ଖଣ୍ଡଗିରି ସମୟରେ ସେବେଠୁ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛି, ଆଉ ତେବେ ଖଣ୍ଡଗିରି ସମୟରେ ଯାତ୍ରା ଆଲାଉ ହେଲା, କିନ୍ତୁ ଖଣ୍ଡଗିରି ମଞ୍ଚ ଉପରେ, ଯାତ୍ରା ମଞ୍ଚ ଉପରେ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାହେଲା କାହିଁକି?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସକୁ ସେଥିପାଇଁ ତ ମୁଁ ବହୁତ କିଛି କରିଛି, ଆପଣ ଜାଣିଛନ୍ତି। ଡମ୍ବରୁ ଧରିଛି, ଶିବ ତାଣ୍ଡବ କରିଛି, ଆଉ ପ୍ରମାଣ କରିବା ପାଇଁ ବହୁତ କିଛି କରିଛି। ମାନେ ଏଠି କ'ଣ ଦୁଇ ପ୍ରକାର ରାଜ ଚାଲେ, ବୁଝିପାରିଲେ? ତାଙ୍କେ କଲେ ଲୀଳା, ଆମେ କଲେ କିଳା, ବୁଝିପାରୁଛନ୍ତି? ଯାହା ମାନେ ଏଇ ଆଉ ଦୁଇ ପ୍ରକାର ରାଜ ଚାଲେ। ଗୋଟେ ହେଉଛି ସେଇ ମୋ କଥା ହେଉଛି, ଯେଉଁଠି ଅଶ୍ଳୀଳତା ହେଉଛି, ନଗ୍ନତା ହେଉଛି, ସେଟା ବନ୍ଦ କରନ୍ତୁ। ଯିଏ ପର୍ଟିକୁଲାର କର୍ମ କରୁଛି, ଆଇଟମ୍ ଡ୍ୟାନ୍ସ କରୁଛି, ତାକୁ କାହିଁକି ଆପଣ ପେଟ ପାଟଣାକୁ ଲାତ ମାରୁଛନ୍ତି? ନାଇଁ, ବିଲକୁଲ ନାଇଁ, ଏଇଟା ଭୁଲ କରୁଛନ୍ତି। ସେଥିପାଇଁ ସେ ବୁଝିପାଇଲେ ବୋଲି ଖଣ୍ଡଗିରି ମାନେ କମିଟି ଭାଇମାନେ ସମସ୍ତେ ବୁଝିପାଇଲେ କି ଅଲ୍ ଓଡ଼ିଶା ଲୋକମାନେ ବୁଝିପାଇଲେ ବୋଲି, ଯେବେ ସେଇ କଥା ବୁଝିପାଇଲେ ବୋଲି ଶିବ ତାଣ୍ଡବ ଗୋଟେ ବର୍ଷ ମୋତେ ଲାଗିଲା ନିଜକୁ ପ୍ରମାଣ କରିବା ପାଇଁ, ନାଇଁ ମୋର କୌଣସି ଅଶ୍ଳୀଳତା ନଗ୍ନତା ନାହିଁ। ସେଇଠୁ ମୋତେ ଦେଖିଲେ, ସେଇଠୁ ଏବେ ମୋତେ ଫାଇନାଲି ଯେଉଁ ଆମର ହେଲା ଦୋଳ ମେଳନ ଯେଉଁ ହେଲା, ସେଠି ମୋତେ ଚାନ୍ସ ଦେଇଥିଲେ ଖଣ୍ଡଗିରି। ଦେଖିଲେ ମୋ ପରଫର୍ମାନ୍ସ ଦେଖିଲେ ଖୁସି, ଆଉ ଖଣ୍ଡଗିରି ମୋତେ ବ୍ୟାନ୍ ନାହିଁ। ଆଉ ଯଦି ବ୍ୟାନ୍ ହେବ, ତାପରେ ଦେଖିବେ ରାଣୀର ରୂପ ଦେଖିଛନ୍ତି, ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୋର କେଉଁ ପ୍ରକାର ଦୁଇଟା ରୂପ ଅଛି। ହେଲା, ମୁଁ ଭଲରେ ବହୁତ ଭଲ, ଆଉ ମୁଁ ଯଦି କିଛି ଭୁଲ କରିନି।
ଯଦି ମୋ ସହିତ କିଛି କିଏ ଭୁଲ କଲା, ମୁଁ କାହାକୁ ଛାଡ଼ିବା ଝିଅ ନୁହେଁ। ଅନ୍ୟାୟକୁ ମୁଁ ସହିବିନି ଆଉ ଅନ୍ୟାୟକୁ ମୁଁ ବରଦାସ୍ତ କରିବିନି। ଯେଉଁଟା ମୁଁ ନ୍ୟାୟ ସେଇଟା କହୁଛି, କହିବି ଆଗକୁ। ମୋ ମାନେ ଏପା କହିଲି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ହେଉଛି ସେଇ ଟାଇପ୍ର ଝିଅ। ଲଢ଼ିବି, କିନ୍ତୁ ନ୍ୟାୟରେ ଲଢ଼ିବି, କିନ୍ତୁ ମୋ ହକ୍, ମୋ ଅଧିକାର, ମୁଁ ଗୋଟେ କଳାକାର, ମୋତେ କେହି ବି କୌଣସି ମଞ୍ଚ ବନ୍ଦ କରିପାରିବେନି। ମୁଁ ଯଦି ଭୁଲ କରୁଛି, ଯଦି ମୋର କିଛି ଭୁଲ ଅଛି, ମୋତେ ସେଇଟା କୁହନ୍ତୁ। ମୁଁ ସେଇଟାକୁ କେବେ କରିବିନି। ମୁଁ ନିଜକୁ ସୁଧାରି ଦେଇଛି, ବହୁତ ସୁଧାରି ଦେଇଛି। ମୁଁ ଗୋଟେ କଳାକାର। ପ୍ରଥମ କଥା ହେଉଛି ମୋ ପେଟ ପାଟଣା ପାଇଁ ମୁଁ କାମ କରୁଛି। ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ, ମୁଁ କାହା ପର୍ସନାଲ୍ ପଇସା ଆଣୁନି, କାହା ବ୍ୟାଙ୍କ ବାଲାନ୍ସର ପଇସା ଆଣୁନି, କାହାକୁ କହୁନି ଯେ ତୁମର ଆକାଉଣ୍ଟର ପଇସା ଦେଇଦିଅ। ମୁଁ ଯାଉଛି, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେଇ ଦର୍ଶକମାନ ମୋତେ ଖୁସିରେ ପଇସା ଦେଉଛନ୍ତି, ମୁଁ ନେଇକି ଆସୁଛି। ମୋତେ କୌଣସି ମଞ୍ଚ ଓଡ଼ିଶାରେ କେହି ମନା କରିପାରିବେନି। କାହିଁ ମୁଁ ନିଜକୁ ଏତେ ଚେଞ୍ଜ କରିଦେଇଛି, କାହିଁକିନା ସେଇ କଥା ସେଇଟା ଉଠିଲା ବୋଲି ମୁଁ ନିଜକୁ ମୁଁ ପ୍ରମାଣ କରିବାକୁ କରିଦେଲି ଯେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ ନୁହେଁ। ଆଇଟମ୍ ଡ୍ୟାନ୍ସ ଗୋଟେ ଶାଳୀନତା ସହିତ ଗୋଟେ ମାନେ ଭଲ, ମାନେ ଶାଢ଼ୀରେ ବି କରିହେବ, ସାଲୁଆରେ ବି କରିହେବ, ମାନେ ଜିନ୍ସରେ ବି କରିହେବ, ଆଉ ମାନେ ଲେହେଙ୍ଗାରେ ବି କରିହେବ। ମୁଁ ସେଇଟା ପ୍ରମାଣ କରିଦେବି ଯଦି ମୋ ଭିତରେ କଳା ଅଛି। ସେଥିଲାଗି ତ ମୁଁ ଯେଉଁ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ମୁଁ ବୁଲୁଛି, ଯେଉଁ ଜାଗାରେ ଯାଉଛି, କେବଳ ପ୍ରଶଂସା ହିଁ ପାଉଛି। କାହିଁକିନା ଦେଖନ୍ତୁ, ମୁଁ ଆଇଟମ୍ କଷ୍ଟ୍ୟୁମ୍ ଗୋଟେ ବର୍ଷ ହେଲା ପିନ୍ଧୁନି, ତଥାପି ମୋର ଏତେ ଆଗ ଅପେକ୍ଷା ଆହୁରି ପ୍ରଶଂସା, କାହିଁକିନା ମୁଁ କାମ କରୁଛି। ମୁଁ ସେଇ 45 ମିନିଟ୍, ଘଣ୍ଟେ ମୁଁ ଦର୍ଶକଙ୍କ ମାନେ ପୁରା ହଜେଇ ଦେଉଛି। ଦର୍ଶକଙ୍କ ପୁରା ମାନେ ମୁଁ ମୋ ଭିତରେ ରହୁନି, ମୁଁ ଦର୍ଶକଙ୍କ ଭିତରେ ରହିଯାଉଛି, ମୁଁ ମାନେ ହଜେଇ ଦେଉଛି। ସେଥିପାଇଁ ତ ପ୍ରଶଂସା କରୁଛନ୍ତି। ଆଉ ମୋତେ କାହିଁକି ମଞ୍ଚ ବନ୍ଦ ହେବ?
ଅପା, ଯଦି କହିବା ଏ ଯେଉଁ ଆଇଟମ୍ ଡ୍ୟାନ୍ସ କଥା କହିଲେ, ଆକ୍ଚୁଆଲି ଆଇଟମ୍ ଡ୍ୟାନ୍ସର ପ୍ରକୃତ ଅର୍ଥ କ'ଣ ଏବଂ କିଛି ଜଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି ଯାହାଙ୍କ ପାଇଁ ପ୍ରକୃତ ସବୁ ଡ୍ୟାନ୍ସର ମାନେ ବଦନାମ ହେଉଛନ୍ତି?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସ ଖାଲି ଗୋଟେ ଆଇଟମ୍ ଡ୍ୟାନ୍ସ ନାହିଁ। ଆଇଟମ୍ ଡ୍ୟାନ୍ସ ଅଛି, ଗୋଟେ ସାଲସା ଡ୍ୟାନ୍ସ ଅଛି, ଗୋଟେ ବେଲି ଡ୍ୟାନ୍ସ ଅଛି, ଗୋଟେ ଓଡ଼ିଶୀ ଡ୍ୟାନ୍ସ ଅଛି। ମୁଁ ବି ଗୋଟେ ହେଉଛି ଓଡ଼ିଶୀ ଡ୍ୟାନ୍ସର। ମୋ କଥା ସେଇଟା ଗୋଟେ ଡ୍ୟାନ୍ସ, ଗୋଟେ ପ୍ୟାଟର୍ନ। କେବଳ ତାକୁ ଆମେ କେଉଁ ପ୍ରକାର ପ୍ରେଜେଣ୍ଟ କରିବା, ସେଇଟା ହେଉଛି ଗୋଟେ ମ୍ୟାଟର୍। ଆମେ ଦର୍ଶକ ଯଦି ଚାହୁଁନାହାନ୍ତି, ଠିକ୍ ଅଛି, ଆମେ ନିଜକୁ ଚେଞ୍ଜ କରିଦେବା, ନିଜକୁ ଚେଞ୍ଜ କରିଦେବା। ଆଉ କେଉଁମାନେ କ'ଣ କରୁଛନ୍ତି, ନୋ କମେଣ୍ଟସ୍। ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ମୋ ନିଜ ବିଷୟରେ କିଛି କହିବାକୁ ଚାହୁଁ। ଆପଣ ଯାହା ପଚାରୁଛନ୍ତି ମୁଁ କହିବି। ଶୁଣନ୍ତୁ, ଏଠି କ'ଣ କହିଲେ, କାହା ବିଷୟରେ କିଛି ମୁଁ ମାନେ ଭଲ କହିଲେ ମୋତେ ଖାଇବାକୁ ଦେବେନି କି ଖରାପ କହିଲେ ମୋତେ ଖାଇବାକୁ ଦେବେନି। ମୋତେ ନିଜେ ଖଟିବାକୁ ପଡ଼ିବ, ମୋ ନିଜେ କର୍ମ କରିବାକୁ ପଡ଼ିବ, ମୋ ପେଟ ପୋଷିବାକୁ ପଡ଼ିବ। ସେଥିପାଇଁ ମୁଁ ମୋ ନିଜ ବିଷୟରେ ହିଁ କହୁଛି। ମୋ କଥା ସେଇଠି ନିଜକୁ ମୁଁ ସେଇଟା କହିଲି ବା, ଡ୍ୟାନ୍ସ ଗୋଟେ ପ୍ୟାଟର୍ନ, କିନ୍ତୁ ଡ୍ୟାନ୍ସ କିଛି ଖରାପ ନୁହେଁ। ତମେ ଯଦି ଚାହିଁବ, ମୁଁ ଯେମିତି ଚାହିଁଲି, ତାହେଲେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିକି ବି, ଲେହେଙ୍ଗା ପିନ୍ଧିକି ବି, ଯଦି ତମ ଭିତରେ କଳା ଅଛି, ଧୁମ୍ ଏଣ୍ଟରଟେନମେଣ୍ଟ କରିବା ଦର୍ଶକମାନଙ୍କୁ।
ବିଷୟରେ ଆମେ କହିବା, ଯେଉଁ ବିଭିନ୍ନ ପ୍ରକାର ପ୍ୟାଟର୍ନ ଆପଣ କହିଲେ, ବେଲି ଡ୍ୟାନ୍ସ କଥା କହିଲେ, ତ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ତ ବେଲି ଡ୍ୟାନ୍ସ କରିହେବନି?
ନାଇଁ, କରିହେବନି। ସେଟା କରିହେବନି। ସେଇ ତ କଥା ରହିଲା ତ ସେଇଠି ନା, କଥା ରହିଲା ସେଇଠି। ଆପଣ ଧରିଛନ୍ତି ଠିକ୍ କଥା, କଥା ରହିଲା ସେଇଠି। ଯଦି ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସ କରୁଥିଲି, ମୁଁ ଗୋଟେ ଅଲିଉଡ଼ ଗୋଟେ ଆର୍ଟିଷ୍ଟ, ଆଲବମ୍ କରିଛି, ସିରିଏଲ୍ କରିଛି, ଫିଲ୍ମ ଦୁଇଟା କରିଛି, ବହୁତ ସାରା ଆଲବମ୍ କରିଛି, ବବି ମିଶ୍ରଠୁ ଆରମ୍ଭ କରି ବହୁତ ସାରା ଆଲବମ୍ କରିଛି, ସିରିଏଲ୍ ବି କରିଛି। କିନ୍ତୁ ସେ ମୁଁ ଯେଉଁ ଆଇଟମ୍ ଗାର୍ଲ ହିସାବରେ ଯେତେବେଳେ ଯାଉଥିଲି, ଆଇଟମ୍ କଷ୍ଟ୍ୟୁମ୍ଟା ପିନ୍ଧୁଥିଲି, ସେ କେତେ ଜଣଙ୍କ ଅବଜେକ୍ସନ୍ ଆସିଲା। ସେଇଆକୁ ନେଇକି ଗୋଟେ ମାନେ କିଛି ଜଣ ଅଛନ୍ତି, ମାନେ ସେଇ ଜିନିଷଟା ଖରାପ ବି ହେଇଗଲା ନା। ସେ ଆଇଟମ୍ ଡ୍ୟାନ୍ସ ନାଁରେ ବି କିଛି ଖରାପ ବି କରିଦେଲେ ନା, ଯାହାଦ୍ୱାରା କି ସେଇଟା ଅବଜେକ୍ସନ୍ ହେଲା, ସେଇଟା ଲୋକମାନେ ଉଠିଲେ, ଇଏ କଲେ, ଯାହା ବି ହେଲା। ମାନେ ସେଥିପାଇଁ ମୁଁ ଠିକ୍ ଅଛି, ଯଦି ଆଇଟମ୍ ଡ୍ୟାନ୍ସ, ଆଇଟମ୍ କଷ୍ଟ୍ୟୁମ୍ ନ ପିନ୍ଧା ହେଉଛି, ଠିକ୍ ଅଛି, ଏଇଟା ଭୁଲ, ତାହେଲେ ମୁଁ ଠିକ୍ କେଉଁଟା, ତାହେଲେ ଶାଢ଼ୀ ପିନ୍ଧିକି ଆମ ଓଡ଼ିଶା ପରମ୍ପରା, ଓଡ଼ିଶା ଆମର ପରମ୍ପରା ସଂସ୍କୃତି, ଜଗନ୍ନାଥ ଧାମ, ଠିକ୍ ଅଛି, ଆମ ପେଟ ପାଇଁ ମୁଁ ଶାଢ଼ୀ ପିନ୍ଧିକି, ସାଲୱାର ପିନ୍ଧିକି ଆଉ ଲେହେଙ୍ଗା ପିନ୍ଧିକି ଡ୍ୟାନ୍ସ କରିବି।
ତେବେ ଜଣେ ଆର୍ଟିଷ୍ଟ, ଜଣେ ଡ୍ୟାନ୍ସରର ଯଦି କହିବା, ଯାତ୍ରା ମଞ୍ଚ ଉପରେ ଯେଉଁମାନେ ଡ୍ୟାନ୍ସ କରିଥାନ୍ତି, ଗୋଟେ ଇଚ୍ଛା ଥାଏ ଖଣ୍ଡଗିରି ମଞ୍ଚ ଉପରେ କେବେ ଯାଇକି ଅଭିନୟ ପ୍ରଦର୍ଶନ କରିବା କି ନାଚ ପ୍ରଦର୍ଶନ କରିବା, ନୃତ୍ୟ ପ୍ରଦର୍ଶନ କରିବା। ଯେବେ ଆପଣଙ୍କୁ ପ୍ରଥମେ ଆସିଥିଲା କି ଖଣ୍ଡଗିରି ବ୍ୟାନ୍, କେତେ କଷ୍ଟ ହେଇଥିଲା?
ବହୁତ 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 ଏତେ କଷ୍ଟ ହେଇଥିଲା। ମୁଁ କେବେ ଖଣ୍ଡଗିରିକି ଯାଇନଥିଲି, କିନ୍ତୁ କୌଣସି କେବେ ମୁଁ ଅଶ୍ଳୀଳତା କରିନି କି ନଗ୍ନତା କରିନି। ଖାଲି ଖାଲିଟାରେ ମୋତେ ବଦନାମ କରାଯାଇଛି। କିଏ କ'ଣ କଲା, ମୋତେ ଖାଲି ଖାଲିଟାରେ ମିଡ଼ିଆରେ ଦେଖି ମୋତେ ବଦନାମ କରାଯାଇକି ମୋ ନାଁ, ମୋତେ ବହୁତ ନିନ୍ଦା, ବହୁତ ଅପମାନ, ବହୁତ ଗାଳି, ବହୁତ ଗଲଜ, ବହୁତ କିଛି କମେଣ୍ଟରେ ଖରାପ ଭାଷାରେ ଲୋକମାନେ ଗାଳି ଗୁଲଜ କରିବା। ମୁଁ କିଛି ବୁଝି ହିଁ ପାଇଲିନି। ମୋ ମାଇଣ୍ଡରେ କିଛି ଆସିଲା, ଏ କ'ଣ ପାଇଁ ସବୁ ଚାଲିଛି? ସେଇଠୁ ମୁଁ ରାଗିଗଲି ନା।
ମୁଁ ସେଇଠୁ ରାଗିଗଲି। ସେଇଠୁ ନିଜକୁ ପ୍ରମାଣ କରିବା ପାଇଁ ମୁଁ କହିଲି, ମୁଁ ଆଇଟମ୍ ଡ୍ୟାନ୍ସ ମୁଁ ତ କିଛି କରିନି, ଆଇଟମ୍ ଡ୍ୟାନ୍ସ ଏ ଖଣ୍ଡଗିରି ରହିବନି। ଆପଣ ମାନେ ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଆଧ୍ୟାତ୍ମିକ ବାତାବରଣ କରନ୍ତୁ। ଏଠି ଯଜ୍ଞ ହେଉଛି, ଯଦି ଆପଣ ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଜ୍ଞ ହେଉଛି, ମହାଯଜ୍ଞ ହେଉଛି, ତାହେଲେ ଆପଣ ରାମାୟଣ, ମହାଭାରତ ବହୁତ କିଛି ଅଛି ଶାସ୍ତ୍ର ଅନୁସାରେ, ସେଗୁଡ଼ା ଡ୍ୟାନ୍ସ ନିଅନ୍ତୁ, ସେଗୁଡ଼ା ରାମାୟଣିକ ମହାଭାରତ ନାଟକ ନିଅନ୍ତୁ। ଆପଣ କାହିଁକି ନେଉଛନ୍ତି ନାଟକରେ ଦ୍ୱୟର୍ଥବଦ୍ଧକ ଶବ୍ଦ ନେଉଛନ୍ତି? କ'ଣ ପାଇଁ ଆଇଟମ୍? ଆପଣ ମୋତେ ସିନା ଆମକୁ ମନା କରିଦେଲେ, ସେଇ ବା ଖଣ୍ଡଗିରିରେ ସେଇ ଯେଉଁ ଯାତ୍ରାମାନଙ୍କରେ ଯେଉଁ କରୁଥିଲେ, ମାନେ ସବୁ ଛୋଟ ଛୋଟ ମାନେ କଷ୍ଟ୍ୟୁମ୍ ପିନ୍ଧି, ମୁଁ ସେଇଟା ରେକର୍ଡ଼ିଂ କରିକି ବି ଆପଣମାନଙ୍କୁ ସେତେବେଳେ ବି ଛାଡ଼ିଥିଲି, ଦେଖିଥିଲେ। ମାନେ ସେ ବା ଆଇଟମ୍ ଡ୍ୟାନ୍ସ କରୁଥିଲେ, ମିନି ସ୍କର୍ଟ ପିନ୍ଧିକି, ହଟ୍ ପ୍ୟାଣ୍ଟ ପିନ୍ଧିକି। ସେଠି ଏଠି ହେଉଛି କ'ଣ କହିଲେ, ଏଇଠି ମାନେ ଗୋଟେ ଛୋପା ନାକା ଦାନ୍ତ, ଗୋଟେ ଦେଖା ନାକେ ଦାନ୍ତ, ଦୁଇଟି ପ୍ରକାର ଦାନ୍ତ ଅଛି। ହେଲା, ଯେଉଁମାନେ ବେଶୀ ପବ୍ଲିସିଟି ଅଛନ୍ତି, ଯେଉଁମାନଙ୍କ ଆଇଟମ୍ ନା ମାନେ ଗାଲି ହିସାବରେ ନାଁ ଅଛି, ସେଇମାନଙ୍କୁ ବ୍ୟାନ୍ କରିଦେଉଛନ୍ତି। ଆଉ ଯେଉଁମାନେ ସେଇମାନଙ୍କୁ ସିଧା ଟାର୍ଗେଟ୍ କରୁଛନ୍ତି। ଆଉ ଯେଉଁମାନଙ୍କର ତାଙ୍କର ରେଗୁଲାର ସେମାନେ ଅଛନ୍ତି, ପରମାନେଣ୍ଟ ଅଛନ୍ତି, ସେମାନେ କଣ୍ଟିନ୍ୟୁ ଚାଲୁଛନ୍ତି। କିନ୍ତୁ ସେଇଟା ନିଜେ ବୁଝିବା ଦରକାର ଯେ ଆମେ ମୁଁ ମାନେ ସେମାନେ, ମୁଁ ବି ଗୋଟେ କଳାକାର, ଅନ୍ୟମାନେ ବି ସେ ଗୋଟେ କଳାକାର। ଯେଉଁମାନେ କରୁଛନ୍ତି ତାଙ୍କୁ ବ୍ୟାନ୍ କରନ୍ତୁ ନା। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ନଗ୍ନତା କରୁଛନ୍ତି, ଯେଉଁମାନେ ଅଶ୍ଳୀଳତା କରୁନାହାନ୍ତି, ନଗ୍ନତା କରୁନାହାନ୍ତି, ସେମାନଙ୍କୁ କାହିଁ ବ୍ୟାନ୍ କରୁଛନ୍ତି? ମୋ କହିବାର କଥା, ମୁଁ ଯଦି କରୁଛି ମୋତେ ବ୍ୟାନ୍ କରୁଛି, ମୁଁ ତ କରିନି ନା, ମୋତେ କାହିଁ ବ୍ୟାନ୍? ମୁଁ ସେଥିପାଇଁ ତ ବୁଝିପାରିଲେ ବୋଲି ତ ମୋ ସୁଯୋଗ ଦେଲେ ନା।
ତେବେ ଆପଣ ଯେମିତି କହିଲେ କି ଅଶ୍ଳୀଳତା ଏବଂ ସେ ଯେଉଁ ସେଇ ଟାଇପ୍ର କଷ୍ଟ୍ୟୁମ୍ଠୁ ଆପଣ ଦୂରେଇକି ଅଛନ୍ତି, ପୁରା ଟ୍ରାଡିସନାଲ ଗେଟଅପ୍ରେ ଅଛନ୍ତି।
ଦେଖନ୍ତୁ, ସେଇ କଷ୍ଟ୍ୟୁମ୍, ସେଇ ବା ମୁଁ ସେଇ କଷ୍ଟ୍ୟୁମ୍ ଅନୁସାରେ ହିଁ ମାନେ ଗୀତ ଅନୁସାରେ ତ କଷ୍ଟ୍ୟୁମ୍ ନେଇଛି। ଆଇଟମ୍ ଡ୍ୟାନ୍ସ ମାନେ କ'ଣ? ଆଇଟମ୍ କଷ୍ଟ୍ୟୁମ୍ ବୁଝିପାରୁଛି। ସେଇଟା ଲୋକମାନଙ୍କୁ କିଏ କ'ଣ କଲା, ମୋ ନାଁରେ ଅଠା ଭଳିଆ ହେଲା, ସେଥିପାଇଁ ମୁଁ ଛାଡ଼ିଦେଲି। ଠିକ୍ ଅଛି, ଆପଣ ମଜା ନିଅନ୍ତୁ। ମୋତେ କାମ ଡ୍ୟାନ୍ସ କ'ଣ ଜାଣିଛି, ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କ'ଣ କରିବା ଜାଣିଛି। ଲୋକମାନଙ୍କୁ ଯଦି ମୁଁ ଷ୍ଟେଜ୍ରେ ରହିକି ହସେଇ ଦେଲି, କନ୍ଦେଇ ଦେଲି, ରଗେଇ ଦେଲି, ଆଉ ଫୁଲ୍ ମାନେ ଏଣ୍ଟରଟେନମେଣ୍ଟ କରିଦେଲି ପାରିଲି, ମୁଁ ଗୋଟେ କଳାକାର ନା କହୁନାହାନ୍ତି? ଆଉ ମୋର କଷ୍ଟ୍ୟୁମ୍ରେ କ'ଣ ଅଛି? ମାନେ ମୁଁ ଆଇଟମ୍ କଷ୍ଟ୍ୟୁମ୍ ଆଇଦରେ ପିନ୍ଧେ ନ ପିନ୍ଧେ, ପିନ୍ଧୁନି, ମୋତେ ଗ୍ରହଣ କରୁଛନ୍ତି ଲୋକ। ମାନେ ଲେଡ଼ିସ୍ ମାନେ ତ ବେଶୀ, ମାନେ ଆପଣ କହୁଛନ୍ତି ଟୋକାମାନେ ବେଶୀ ଗ୍ରହଣ କରୁଛନ୍ତି, ବେଶୀ ଗ୍ରହଣ କରୁଛନ୍ତି ମୋତେ। ଏଇ ଜଣେ ମୋ ଶାଢ଼ୀରେ ବେଶୀ ମାନେ ବହୁତ ଭଲ କହୁଛନ୍ତି ନା, ଫିଗର ମାନେ ଜୋର ଟାଇପ୍ର ଏମିତି ଦେଖେଇକି କହୁଛେ, ମସ୍ତ ଫିଗର ରଖିଛନ୍ତି, ମସ୍ତ ଡ୍ୟାନ୍ସ କରୁଛନ୍ତି, ଚାଙ୍ଗା ଦେଖାଯାଉଛନ୍ତି, ଏମିତି କୁହନ୍ତି ମୋତେ। ଏମିତି ବଢ଼ିଆ, ସମସ୍ତଙ୍କଠାରୁ ବେଷ୍ଟ, ବେଟର୍ ଏମିତି କୁହନ୍ତି। କାହିଁକି ମୁଁ କହି ମିଛ କଥା? ଯେଉଁ ମାନେ ଏଠି ଆମେ ମାନେ ଠାକୁର ସ୍ଥାନରେ ହର ମହାଦେବଙ୍କୁ ମୁଁ ବହୁତ ଭଲ ପାଏ, ମନ୍ଦିରରେ ଅଛି, କେବେ ମିଛ କଥା କହିବିନି। ମନ୍ଦିର ସେବା କରୁଛି, ମୋ ଜୀବନରେ ମୋ ଜାତକରେ ମିଛ କହିବା ମୁଁ ଜାଣିନି।
ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର।
ନାଇଁ, ଶ୍ରାବଣ ମାସ ହେଇନି। ସଂକ୍ରାନ୍ତି ପରଠୁ ଭଦ୍ରକରେ ନା ନାଇଁ ହବ, କିନ୍ତୁ ଆମର ପୂର୍ଣ୍ଣମୀଠୁ ହବ। ଆମର ଯେଉଁ, ହଁ, ଆମର ଯେଉଁ 30 ତାରିଖରେ, 29 ନା 30ରେ ଯେଉଁ ଅଛି ଆମର ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପରଠୁ ଆମର ହେଉଛି ଶ୍ରାବଣ ମାସ। ଏଇଠି ଆମର ଜଗନ୍ନାଥ ପାଞ୍ଜିରେ, ବିରଜା ପାଞ୍ଜିରେ ତାଙ୍କର ସଂକ୍ରାନ୍ତିଠୁ, ବୁଝିଲେ।
ତେବେ ଯଦି କହିବା, ସୋମବାର ଆଜି ଜଗନ୍ନାଥ ଶିବଙ୍କ ପାଖରେ ଅଛନ୍ତି, ଶିବଙ୍କର ଆମେ ଆସିଲା ଦେଖୁଛୁ ଆପଣ ଶିବଙ୍କର ସେବା କରି ଚାଲିଛନ୍ତି, କ'ଣ ବର ପାଇବା ପାଇଁ?
ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ବି ଅକ୍ଷର ଆସିଲାଣି, ବର ବି ଅକ୍ଷର ପୁଣି ବର ପର୍ଯ୍ୟନ୍ତ କାହିଁ ପହଞ୍ଚନ୍ତି? କିଏ ଗୋଟେ ଏମିତି ଖାସ୍ କରି ଥାଆନ୍ତା, ମୋତେ ଭଲ ପାଇଥାନ୍ତା, ମୋତେ ବାବା ପାଇଁ ପ୍ରମିସ୍ କରନ୍ତା। ସତରେ ସିରିୟସଲି ଏମିତି କି ଗୋଟେ ଟୋକା ଥାଆନ୍ତା ଓଡ଼ିଶାରେ ଆମର, ମୁଁ ଦେଖି ନାହିଁ କେବେ। ଓଡ଼ିଶାରେ ଟୋକା ନାହାନ୍ତି ଆଉ, ମୋତେ ଲାଗୁଛି ଫାଙ୍କା, ସବୁ ଏନଗେଜ୍ ଅଛନ୍ତି, ସବୁ ବାହା ହେଇଯାଇଛନ୍ତି। ଆଉ ଯେତିକି ବାହା ହେଇନାହାନ୍ତି ଅଲରେଡ଼ି ଏନଗେଜ୍ ଅଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋତେ ମିଳିନି। ରଖିଛି ତ ଏଇଟା ଶୁଣ, ଆପଣ କେମିତି ଗୋଟେ ବର୍ଷ ହେଲା ଆଶା ରଖିଥିଲେ ଯେ ରାଣୀପ୍ରିୟଦର୍ଶିନୀ ବାଇଟ୍ ଦବ ଦବ ଦବ। ଆଜି ମୋତେ ସକାଳୁ ଫୋନ୍ କରିଛନ୍ତି ରାଣୀପ୍ରିୟଦର୍ଶିନୀ, ଖାସ୍ କରି ଭଗବାନ ଡାକିଥିବେ, ଶ୍ରାବଣ ମାସ ଆରମ୍ଭ ହେଲା ଆମର ଭଦ୍ରକ, ମାନେ ଖାସ୍ କରି ରାଣୀପ୍ରିୟଦର୍ଶିନୀ ମୋ ଫୋନ୍ଟା ରିସିଭ୍ କରିଦେଉ, ବାଇଟ୍ଟା ଦେଇଦେଉ। ସେରକମ ଆଶା ରଖିଛନ୍ତି ନା ରଖିନାହାନ୍ତି? ସମସ୍ତ ମଲା ପର୍ଯ୍ୟନ୍ତ ଆଶା ହିଁ ଥାଏ ସବୁକିଛି। ସେଟା ହେଉଛି ଭଗବାନ ଉପରେ ମୁଁ ଛାଡ଼ିଦିଏ, ସିଏ ଯାହା କରିବେ ନା ବହୁତ ଭଲ କରିବେ। ସେ ଅଗଣିତ ଦର୍ଶକମାନଙ୍କୁ ଏତିକି ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ରାଣୀପ୍ରିୟଦର୍ଶିନୀ ବହୁତ ଚେଞ୍ଜ ହେଇଯାଇଛି, କେବେ ବି ତା'ର କୌଣସି ଅଶ୍ଳୀଳତା ନଗ୍ନତା କିଛି ବି ନାହିଁ ମୋର ପରଫର୍ମାନ୍ସରେ। ଆଉ ଆପଣମାନେ ଯଦି ମୋର କିଛି ଖରାପ ଭିଡ଼ିଓ ଆସିବ, ଠିକ୍ ଅଛି, ମୋତେ ଖରାପ କରି ଗାଳି କରନ୍ତୁ। ଯଦି ଭଲ ଭିଡ଼ିଓ ଆସିଛି, ପ୍ଲିଜ୍, ମୁଁ ବି ଗୋଟେ ଆପଣଙ୍କର ଭଉଣୀ, ଆପଣ ବି ମା ଅଛନ୍ତି, ଆପଣ ବି ଭଉଣୀ ଅଛନ୍ତି, ନାରୀକି ସମ୍ମାନ କରନ୍ତୁ ଆଉ ରେସପେକ୍ଟ କରନ୍ତୁ। ଆଉ ମାନେ ଯେଉଁମାନେ ଏସବୁ ଅଭଦ୍ର ଭାଷା ମାନେ ଅଭଦ୍ରାମି କରୁଛନ୍ତି, ପ୍ଲିଜ୍ ଆପଣ ନିଜ ମା ଭଉଣୀ ଅଛି, ଆଉ ନିଜକୁ ସୁଧାରନ୍ତୁ, ନିଜ ମା ଭଉଣୀକୁ ମାନେ ନିଜ ପରିବାରକୁ ସୁଧାରନ୍ତୁ, ଆଉ ନିଜ ମାନେ ଅଞ୍ଚଳକୁ ସୁଧାରନ୍ତୁ। ଆଉ ଆପଣ କୌଣସି ଅଧିକାର ନାହିଁ କୌଣସି ନାରୀ ବିଷୟରେ ନ ଜାଣି ନ ଶୁଣି କମେଣ୍ଟସ୍ ଦେବା।
Thank you, thank you. Jay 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 Shri Jagannath, Har Har Mahadev. ତମେ ବି ଧନ୍ୟବାଦ, ଆଉ ଭାସ୍କର ଚ୍ୟାନେଲ୍ ସବୁଠୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ରାନୀ ଅପାଙ୍କ ସହିତ କଥା ହେଲେ ଏବଂ ତାଙ୍କ ମନର କିଛି ଅକୁହା କଥା କହିଲେ ଏବଂ ଯେଉଁ କଥାଟି ସେ କହିଛନ୍ତି କି ଦର୍ଶକ ବନ୍ଧୁ, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି କିମ୍ବା ବାହାରେ ପବ୍ଲିକ୍ ପ୍ଲେସ୍ରେ ଝିଅମାନଙ୍କ ଏବଂ ନାରୀମାନଙ୍କ ପ୍ରତି ଅସମ୍ମାନ ଦେଖାଉଛନ୍ତି, ସେମାନଙ୍କୁ ଆଗ ନିଜ ନାରୀମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାପରେ ସେମାନଙ୍କୁ କିଛି ଆକ୍ଷେପ କରି କହିବେ କିମ୍ବା ସେମାନଙ୍କ ବିରୁଦ୍ଧରେ କିଛି ଆକ୍ଷେପ କରି କହିବାକୁ ସାହସ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।